ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ଗଣିତ ପରୀକ୍ଷା ନିମନ୍ତେ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା, ଯଦି ବ୍ୟାପକ set E is equal to A B C D E F G H, A ହଉଛି A B C, B ହଉଛି B F G H ହୁଏ, ତେବେ ଦର୍ଶାଅ ଯେ A intersection B dash is equal A dash union B ର ଡ୍ୟାଶ। ତା ଅରେ ହଉଛି ଦେଖ, ଦୁଇ କିମ୍ବା ତିନି ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି ହଉଛି କଣ ନା 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଆଉ କେତେ ଗୋଟି 3 ଦ୍ୱାରା ବିଭାଜ୍ୟ? ବି କହିଲା, ପ୍ରମାଣ କର ଯେ ରୁଟ ଏକ ଅପରିମେୟ ସଂଖ୍ୟା। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ପ୍ରିପେୟାର ହେଇକି ଆଜି ଯିବ ତମେ। ଅରେ ଆସିବ root over 7 minus root over 5 whole divided by root over 7 plus root over 5 plus root over 7 plus root over 5 whole divided by root over 7 minus root over 5। ପିଲାମାନେ, କାଲି ତମର ଶେଷ ପରୀକ୍ଷା ଗଣିତ। ଏବେ ବି ତମକୁ କହୁଛି, ମୁଁ ଅନୁଶୀଳନୀ ମ୍ୟାଥର ଜ୍ୟାମିତିର ସବୁର ଛାଡୁଛି, ଭଲସେ କ୍ଲିୟର କୋଟି କୋଟି କରି ପୁରା କରୁଛି। ଦେଖିବ ଟିକେ, ଚ୍ୟାନେଲକୁ ସପୋର୍ଟ କର। ମୁଁ ତମକୁ ପୁଣି ନେକ୍ସଟ ଏକ୍ଜାମରେ ତମ ପାଇଁ ନେଇ ଆସିବି ଭଲ କ୍ୱେଶ୍ଚିନ୍। ତାପରେ ଦର୍ଶାଅ ଯେ x square plus y square plus z square minus 3xyz equal to half x plus y plus z into x minus y ର whole square plus y minus z whole square plus z minus x ର whole square। ତା ଅରେ ଆସିବ ସରଳ କର, 3 a ର square plus a minus 4 whole divided by 2 a ର square minus a minus 3। ଏଇଟା ହଉଛି ଆମର ହରଣ ଚିହ୍ନ, ଏଇଟା ହରଣ ଚିହ୍ନ ଦିଏ ପିଲାମାନେ। 3a square minus 2a minus 8 whole divided by 2a square minus 7a plus 6। B question ଦେଖ, 2 whole divided by 2x minus 3 plus 5 whole divided by 2x minus 3 whole square is equal to 3 whole divided by 3x minus 2। ତା ଅର କ୍ୱେଶ୍ଚନ କହିଲା, x square minus 7x plus a is equal to 0, ସମୀକରଣ ଗୋଟିଏ ବୀଜ 3 ହେଲେ a ର ସ୍କୋୟାର ମାନ ନିର୍ଣ୍ଣୟ କର। 3 ନମ୍ବର କହିଲା, ସମାଧାନ କରିବା ପାଇଁ 4 power x plus 1 plus 2 ର power 2x is equal to 40। ତା ଅର କହିଲା, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକା, ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର, ଆୟତ କ୍ଷେତ୍ର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ବି ରେ କହିଲା, ପ୍ରମାଣ କର ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପକ୍ଷ କୋଣ ମାନଙ୍କ ପରିମାଣ କେତେ ହେଲା। ଦେଖ ପିଲାମାନେ, ଏଇଟା ଆମର ହଉଛି ଉପପାଦ୍ୟ। ତା ଅର କହିଲା, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜ ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର କୋଣ ମାନଙ୍କ ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ପିଲାମାନେ, ଏଇଟା ଦେଖ, ଆମର ଜ୍ୟାମିତି ବିଭାଗରୁ ଆସିଲା। 4 ନମ୍ବର ଏ କହିଲା, ତ୍ରିଭୁଜ ଏବିସି ରେ ଓ ହଉଛି ଅନ୍ତଃସ୍ଥ ବିନ୍ଦୁ, ଯଦି measurement OAB is equal to measurement OCA ହୁଏ, ପ୍ରମାଣ କର ଯେ AOC କୋଣ ପ୍ଲସ BAC କୋଣ is equal to 180 degree. ତା ଅର ଦେଖ, ପ୍ରମାଣ କର ଯେ ଯେକୌଣସି ତ୍ରିଭୁଜ ଦୁଇଟି ଶୀର୍ଷ ବିନ୍ଦୁ ଅଙ୍କିତ ବହିଷ୍ଠ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ମଧ୍ୟ କଣ ନା ସମଦ୍ୱିବାହୁ ତ୍ରିଭୁଜ। ବି କହିଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରରେ ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ପଚାରିଛି କେତେ ନା 48 ବର୍ଗ ସେଣ୍ଟିମିଟର ହେଲେ ତାହେଲେ ବାହୁ ଦୁଇଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ପିଲାମାନେ, ଏଇଟା ଆମର କଣ ଗଲା? ଏଇଟା ଆମର ପରିମିତି ସେକ୍ସନ, ଜ୍ୟାମିତି ସେକ୍ସନ ଗଲା। ପରିମିତି ସେକ୍ସନ ଦେଖିବା, ଗୋଟେ ଗଲା ଏଇଟା ପରିମିତି ସେକ୍ସନ ବିଟା। ତ ଅର କହିଲା, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପରିସୀମା 30 ସେଣ୍ଟିମିଟର ଓ ପ୍ରତ୍ୟେକର ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି କେତେ ନିର୍ଣ୍ଣୟ କର ହେଲା। କାହିଁକିନା ପରିମିତି ଆମର ସରିଲା। ବର୍ତ୍ତମାନ ଆମର ତ୍ରିକୋଣମିତି ସେକ୍ସନ। ପ୍ରମାଣ କର ଯେ root over 1 plus sin theta whole divided by 1 minus sin theta plus root of 1 minus sin theta whole divided by 1 plus sin theta is equal to 2 sec theta। ତା ଅରେ ଆସିବ କଣ ଆମର ନା ପ୍ରମାଣ କର ଯେ 1 plus sin theta whole divided by 1 minus sin theta is equal to sec theta plus tan theta ର ସ୍କୋୟାର। ପିଲାମାନେ, ଆମର ଏଇଟା ହଉଛି କଣ ସବଜେକ୍ଟିଭ ପାର୍ଟ ଥିଲା, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, 100% ପୁରା ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲେ କି ପିଲାମାନେ? ଭଲସେ ପୁରା ପ୍ରାକ୍ଟିସ କରିକି ଯିବ, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ ତମ ପାଇଁ ରହିବ। ପିଲାମାନେ, ଭିଡିଓକୁ ଲାଇକ୍ କର, ସବସ୍କ୍ରାଇବ।